ଏ ଦୃଶ୍ୟ ଆପଣ ଦେଖିବା ପରେ ଆଉ ଏଥିରେ କିଛି ବୁଝାଇବାକୁ ବାକି ନାହିଁ। ଆପଣମାନେ ଏ ଦୃଶ୍ୟ ଦେଖି ସବୁକିଛି ସ୍ପଷ୍ଟ ବୁଝିସାରିବେଣି, ଅନୁଭବ କରିସାରିବେଣି ପ୍ରକୃତରେ ମାଙ୍କଡ଼ଟି କେତେ ଶୋଷରେ ଥିବ। ଏବେ ଯେଉଁ ତତା ଖରା ହେଉଛି, ସେଥିରେ ପୁଣି ଭୀଷଣ ଗୁଳୁଗୁଳି ଆଉ ତା ସାଙ୍ଗକୁ ମନ୍ଦାଏ ପାଣିର ଘୋର ଅଭାବ। ଆମେ ମଣିଷମାନେ ସିନା ନିଜ ପାଇଁ ସବୁ ପ୍ରକାରର ବନ୍ଦୋବସ୍ତ କରିଦେଇଛନ୍ତି, ହେଲେ ପଶୁପକ୍ଷୀଙ୍କ ପାଇଁ କ'ଣ କରିଛନ୍ତି? ତଣ୍ଟି ଓଦା କରିବାକୁ ଢୋକେ ପାଣି ପାଇଁ ଏ ମାଙ୍କଡ଼ଟିର ବିକଳ ଅବସ୍ଥା ଦେଖି ଆପଣ ଜାଣିପାରୁଥିବେ ସେ କେତେ କଷ୍ଟ ପାଉଥିବ। ତଣ୍ଟି ଶୁଖି ଯାଉଥିବା ବେଳେ ଏତେ ବଡ଼ ପୃଥିବୀରେ ତା ପାଇଁ ପାଣି ମନ୍ଦାଏ ନାହିଁ। ଭଗବାନଙ୍କ ସୁନ୍ଦର ସୃଷ୍ଟିରେ ପ୍ରଚୁର ଜଳାଶୟ ସୃଷ୍ଟି ହୋଇଥିଲେ ବି ଆମେ ମଣିଷମାନେ ତାକୁ ଆଉ ରଖିନାହାନ୍ତି। ନିଜର ସୁଖ ସ୍ୱାଚ୍ଛନ୍ଦ ଓ ବିଳାସମୟ ଜୀବନ ପାଇଁ ଅଟ୍ଟାଳିକା ପରେ ଅଟ୍ଟାଳିକା ଗଢ଼ିଛନ୍ତି, ଲକ୍ଷ ଲକ୍ଷ ଗଛ କାଟି ଚାଲିଛନ୍ତି, ଘରେ ଘରେ ବୋରୱେଲ୍ ଖୋଳିଛନ୍ତି ଆଉ ପ୍ରତି ଘରେ ଏୟାର କଣ୍ଡିସନର ଲଗାଇ ଦେଇଛନ୍ତି। ପ୍ରକୃତିକୁ ଯେତେ ଇଚ୍ଛା ସେତେ ଲୁଟିଛନ୍ତି, ହେଲେ ପ୍ରକୃତି ପାଇଁ କିଛି କରିନାହାନ୍ତି। ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ସଂରକ୍ଷଣକୁ ଆଖି ବୁଜି ଦେଇଛନ୍ତି, ଯେଉଁଥିପାଇଁ ପ୍ରକୃତି ଉପରେ ଆଶ୍ରା କରି ବଞ୍ଚୁଥିବା ଏ ନିରୀହ ପ୍ରାଣୀମାନେ ଏମିତି ବିକଳ ହେଉଛନ୍ତି। ଆମେ ମଣିଷମାନେ ସିନା ଟ୍ୟାପ୍ ଖୋଲି ଗ୍ଲାସ୍ କିମ୍ବା ବଟଲରେ ପାଣି ପିଇ ଦେଇପାରୁଛନ୍ତି, ହେଲେ ନଦୀ, ନାଳ, ପୁଷ୍କରିଣୀର ଜଳକୁ ଆଶ୍ରା କରି ବଞ୍ଚୁଥିବା ଏ ମାଙ୍କଡ଼ମାନେ କେମିତି ପିଇବେ, ତାଙ୍କ କଥା ଆମେ ଭାବି ନାହାନ୍ତି। ନହେଲେ ଏ ମାଙ୍କଡ଼ଟି କ'ଣ ବେଙ୍ଗାଲୁରୁ ସହରର ଗୋଟେ ରୋଷେଇ ଘରେ ପଶିଯାଇଥାନ୍ତା? ଦର୍ଶକ ବନ୍ଧୁ, ବେଙ୍ଗାଲୁରୁର ଅକ୍ଷତ ନାମକ ଜଣେ ବ୍ୟକ୍ତି ତାଙ୍କ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହି ଭିଡ଼ିଓଟିକୁ ସେୟାର କରିଛନ୍ତି। ଏହି ଦୃଶ୍ୟ ହିଁ ଦର୍ଶାଇ ଦେଉଛି ବେଙ୍ଗାଲୁରୁର ଜଳକଷ୍ଟ। ଥରେ ଭାବନ୍ତୁ, ଆମେ ଯଦି ସଚେତନ ନ ହେବା, ପ୍ରକୃତିର ସୁରକ୍ଷା କଥା ଚିନ୍ତା ନ କରିବା, ତେବେ ଆଗାମୀ ପିଢ଼ିଙ୍କ ଅବସ୍ଥା କ'ଣ ହେବ ଆଉ ଏ ପଶୁପକ୍ଷୀମାନେ କେତେ କଷ୍ଟ ପାଇବେ? Bureau report, ଓଟିଭି।